ଦର୍ଶକ ବନ୍ଧୁ, ମୋ ବସ୍ରେ ଆପଣମାନେ ନିଶ୍ଚୟ ଯାତ୍ରା କରିଥିବେ। ସେମିତି ମିତାଲି ନାମକ ଜଣେ ଝିଅ ସବୁଦିନ ମୋ ବସ୍ରେ ଯାତ୍ରା କରୁଥିଲା। ମିତାଲି ଭୁବନେଶ୍ୱରର ଗୋଟେ ଇନଫୋସିଟିରେ ବଡ଼ କମ୍ପାନୀରେ କାମ କରୁଥିଲା। ଆଉ ତା ଡ୍ୟୁଟି ଥିଲା, ସେ ସବୁଦିନ ବାଣୀବିହାର ଛକରୁ ମୋ ବସ୍ରେ ଇନଫୋସିଟି ଆସୁଥିଲା ଆଉ ସନ୍ଧ୍ୟାରେ ପୁଣି ଥରେ ଇନଫୋସିଟିରୁ ମୋ ବସ୍ରେ ବାଣୀବିହାର ନିଜ ଘରକୁ ଫେରୁଥିଲା। ମିତାଲି ଛୋଟବେଳୁ ଜଣେ ଶାନ୍ତ ସରଳ ଝିଅଟେ ଥିଲା ଆଉ ଦେଖିବାକୁ ଯେମିତି ଗୋଟେ କଣ୍ଢେଇ ଭଳି ଦେଖାଯାଉଥିଲା। ମିତାଲି ଜୀବନରେ ଏମିତି କଷ୍ଟ ମାନେ କ'ଣ ତାହା କେବେ ଜାଣିନଥିଲା। ବାପା ମାଆଙ୍କର ଜଣେ ଅଲିଅଳି ଝିଅ ଥିଲା ଆଉ ବାପା ମା ମିତାଲିକୁ ବହୁତ ଗେହ୍ଲାରେ ବଡ଼ କରିଥିଲେ ଆଉ ରୂପରେ ଗୁଣରେ ସବୁଥିରେ ଝିଅକୁ କେହି ମଧ୍ୟ ଯେମିତି ବାହୁନି ପାରୁନଥିଲେ। ଏମିତିରେ ମିତାଲିର ଏ ଗୁଣ ପାଇଁ ଘରଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସମସ୍ତେ ମିତାଲିକୁ ପସନ୍ଦ କରୁଥିଲେ। କିନ୍ତୁ ଦିନକର ଘଟଣା, ମିତାଲି ଘରୁ ବାହାରି ଆସି ନିଜ ବସ୍ ପାଇଁ ବାଣୀବିହାରର ମୋ ବସ୍ ଷ୍ଟପେଜରେ ବସିଥିଲା। କାନ୍ଧରେ ବ୍ୟାଗ୍ ଆଉ ହାତରେ ମୋବାଇଲ ଧରି ମୋ ବସ୍କୁ ଅପେକ୍ଷା କରିଥିଲା ମିତାଲି। କିନ୍ତୁ ସେତିକି ବେଳେ ମିତାଲି ଜୀବନରେ ଯେଉଁ ଗୋଟିଏ ଜିନିଷର ଅଫସୋସ ଥିଲା, ତା ସାମ୍ନାକୁ ଚାଲି ଆସିଥିଲା। ହଁ ଆଜ୍ଞା, ମିତାଲି ଜୀବନରେ ଗୋଟିଏ ଅଫସୋସ ଥିଲା କି ଜଣେ ପୁଅ ଯେମିତି ତା ଜୀବନକୁ ଆସିବ ଆଉ ସିଏ ଯେମିତି ମିତାଲିର କେବଳ ସ୍ୱାମୀ ନୁହେଁ, ମିତାଲିର ବାପା ମାଆକୁ ଜଣେ ପୁଅ ଭଳି ସେବା କରିବ। କାରଣ ଦର୍ଶକ ବନ୍ଧୁ, ମିତାଲିର ଆଉ କେହି ଭାଇ ଭଉଣୀ ନଥିଲେ, ସେ ଗୋଟିଏ ବୋଲି ଝିଅ ଥିଲା। ହେଲେ ସେଦିନ ଯେତେବେଳେ ମିତାଲି ମୋ ବସ୍ ଷ୍ଟପରେ ବସିଥିଲା, ସେତେବେଳେ ସଙ୍ଗେ ସଙ୍ଗେ ଗୋଟିଏ ମୋ ବସ୍ ଆସିଥିଲା। ଆଉ ମିତାଲି ଯେମିତି ସେ ମୋ ବସ୍ ଉପରକୁ ତରବର ହୋଇ ଚଢ଼ିବାକୁ ଯାଉଥିଲା, ହଠାତ୍ ମିତାଲିର ଗୋଡ଼ ଖସି ଯାଇଥିଲା। ଆଉ ସେଇଠି ମିତାଲି ଚିତ୍କାର କରି ତଳେ ପଡ଼ିବାକୁ ଯାଉ ଯାଉ ଜଣେ ଯୁବକ ଆସି ମିତାଲିକୁ ଧରି ପକାଇଥିଲା ଆଉ କହିଥିଲା, "ମିତାଲି, ତମର କିଛି ହେଇନି?" ଏପଟେ ମିତାଲି ଯୁବକକୁ ନ ଦେଖି ମନେ ମନେ ଭାବି ନେଇଥିଲା, ଆରେ ପିଲା କିଏ ଯିଏକି ମୋ ନାଁ ଜାଣିଛି? ବାସ୍, ଏତିକି କଥା ମନରେ ଭାବି ମିତାଲି ଯେତେବେଳେ ସେଇ ଯୁବକକୁ ଦେଖିଦେଇଥିଲା, କାହିଁକି ଜାଣି ମିତାଲିର ସେଇ ନରମ ଆଖି ପତା ତଳୁ କେଇଟୋପା ଲୁହ ଜକେଇ ଆସିଥିଲା ଆଉ ରାଜକୁମାରୀ ଭଳି ଦେଖାଯାଉଥିବା ମିତାଲିର ଗୋରା ତକ୍ତକ ମୁହଁଟା ହଠାତ୍ ନାଲି ପଡ଼ିଯାଇଥିଲା। ଆଉ ସେଇଠି ମିତାଲି ମଧ୍ୟ ଯୁବକକୁ ଅମର ତମେ କହି ତାର ହାତକୁ ଧରି ପକାଇଥିଲା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମିତାଲିର ଏ ସରଳ ଜୀବନଯାପନ ଭିତରେ ଅମର ନାମକ ପୁଅ ଜଣକ ପୁଣି କିଏ, ଯାହାକି ମିତାଲି ଏତେ ଲୋକଙ୍କ ଆଗରେ ହାତ ଧରି କାନ୍ଦି ପକାଇଥିଲା। ହଁ ଆଜ୍ଞା, ଏ ଅମର ହେଉଛି ସେଇ ଯୁବକ ଯିଏକି ଦିନେ ମିତାଲିର ଜୀବନ ବଞ୍ଚାଇଥିଲା। ଗତ 6 ମାସ ତଳେ ଦିନେ ମିତାଲି ଅଫିସକୁ ଶୀଘ୍ର ଯିବାର ଥିଲା। ସେଥିପାଇଁ ସେ ସକାଳ 8ଟା ବେଳୁ ଘରୁ ବାହାରି ଆସିଥିଲା। କିନ୍ତୁ ରାସ୍ତା ପାର ହେଉ ହେଉ ମିତାଲିକୁ ଗୋଟେ ଅଜଣା ଗାଡ଼ି ପିଟି ଦେଇଥିଲା। ଆଉ ସେଇଠି ସ୍ଥାନୀୟ ଲୋକ ମିତାଲିକୁ ହସ୍ପିଟାଲରେ ଭର୍ତ୍ତି କରି ତାର ବାପା ମାଆକୁ ଡକାଇଥିଲେ। ଆଉ ସେଇ ଲୋକଙ୍କ ଭିତରେ ଅମର ମଧ୍ୟ ଥିଲା, ଯିଏକି ମିତାଲିକୁ ନିଜ ହାତରେ ଉଠାଇ ହସ୍ପିଟାଲକୁ ଆଣିଥିଲା। ଆଉ ଯେତେବେଳେ ଡକ୍ଟର ଆସି ମିତାଲିର ଚିକିତ୍ସା କରିଥିଲେ, ସେଇଠି ମିତାଲିର ରକ୍ତ ଦରକାର ଥିଲା ଆଉ ମିତାଲିର ବ୍ଲଡ ଗ୍ରୁପ୍ ଯାହା ଥିଲା ତାହା ସେଇ ହସ୍ପିଟାଲରେ ନଥିଲା। ଆଉ ସେତିକି ବେଳେ ଅମର ନିଜ ରକ୍ତକୁ ମିତାଲିକୁ ଦେଇଥିଲା। ସେତିକି ବେଳେ ମିତାଲିର ବାପା ମା ମଧ୍ୟ ଆସିଥିଲେ। ସେତେବେଳକୁ ମିତାଲି କେବଳ ଦେଖିପାରୁଥିଲା ଆଉ ଶୁଣିପାରୁଥିଲା, କିନ୍ତୁ କିଛି କହିପାରୁନଥିଲା। ଶେଷରେ ରକ୍ତ ନେବା ସରିଯିବା ପରେ ଅମର ମିତାଲିର ବାପା ମାଆକୁ କହି ହସ୍ପିଟାଲରୁ ବାହାରି ଯିବା ପାଇଁ କହିଥିଲା। ଆଉ ଦର୍ଶକ ବନ୍ଧୁ, ମିତାଲି ସେଇଠି ଅମରର ପ୍ରେମରେ ପଡ଼ିଯାଇଥିଲା। ଏପଟେ ମିତାଲିର ବାପା ମା ତାକୁ ତାର ନାଁ ଆଉ ଠିକଣା ପଚାରିଥିଲେ ଆଉ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଉ ସେତିକି ବେଳେ ଅମର କହିଥିଲା, ଏ ସକାଳ 9:30 ବାଜିଲାଣି, 11 ନମ୍ବର ମୋ ବସ୍ ଆସୁଥିବ, ମୁଁ ଇନଫୋସିଟି ମୋ ଅଫିସ୍ ଯାଉଛି କହି ଚାଲି ଆସିଥିଲା। ଆଉ ସେଇଦିନଠାରୁ ମିତାଲି ସବୁଦିନ ସକାଳ 9:30 ବେଳେ ବାଣୀବିହାରରୁ 11 ନମ୍ବର ବସ୍ ଧରି ଇନଫୋସିଟି ଯାଉଥିଲା, କେବଳ ଅମରକୁ ଖୋଜିବା ପାଇଁ। କିନ୍ତୁ କାହିଁକି କେଜାଣି ସେ ଅମରକୁ ପାଉନଥିଲା। କିନ୍ତୁ ଆଜି ପୁଣି ଥରେ ଅମର ସେତିକି ବେଳେ ପହଞ୍ଚି ଯାଇଥିଲା, ଯେତେବେଳେ ମିତାଲିର ଜୀବନ ପୁଣି ଥରେ ବିପଦରେ ପଡ଼ିବାକୁ ଯାଉଥିଲା। ଆଉ ସେଇଠି ହିଁ ଦୁହେଁ କଥା ହେଇ ଇନଫୋସିଟି ଯାଇଥିଲେ। ଆଉ ମିତାଲି ସେଇ ମୋ ବସ୍ ଭିତରେ ଅମରକୁ ପଚାରିଥିଲା, ତମେ ସେଇଦିନଠାରୁ ଏଇ ମୋ ବସ୍ରେ କେବେ କାହିଁକି ଯାଉନଥିଲ? ସେତେବେଳେ ଅମର କହିଥିଲା, ତମେ ସେଦିନ 8ଟା ବେଳେ ଅଫିସ୍ ଯାଉଥିଲ ନା? ମୁଁ ଭାବିଥିଲି ତମେ ସବୁବେଳେ 8ଟା ବେଳେ ମୋ ବସ୍ରେ ଯାଅ, ଆଉ ସେଥିପାଇଁ ମୁଁ ସବୁଦିନ 8ଟା ବେଳେ ତମକୁ ଖୋଜି ଖୋଜି ଅଫିସ୍ ଚାଲି ଯାଉଥିଲି। କିନ୍ତୁ ଆଜି କାମ ଥିଲା, ସେଥିପାଇଁ 9ଟା ବେଳେ ବାହାରି ଯାଇଥିଲି ଆଉ ତମ ସହ ଦେଖା ହେଇଗଲା।